ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଏକଦମ easy and simple recipe share କରିବାକୁ ଯାଉଛି। ସେଇଟା ବି ପୁରା ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ଆଜି ଆମେ ବନେଇବା ବାଇଗଣ ମସଲା ଭଜା। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ବି ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଇଗଣ ମସଲା ଫ୍ରାଏ ପାଇଁ ମୁଁ ଏଠି 2ଟା ବାଇଗଣକୁ ନେଇଛି। ତାକୁ ଭଲସେ ଧୋଇ ଦେଇକି ପୋଛି ନେଇଛି। ବାଇଗଣ କାଟିବା ପୂର୍ବରୁ ଆମେ ମସଲାକୁ ଆଗେ ରେଡ଼ି କରିଦେବା, କାହିଁକିନା ବାଇଗଣଟା ଯଦି ଏବେ ଆମେ କାଟିଦେବା, ବାଇଗଣଟା କଳା ପଡ଼ିଯିବ। ମସଲା ପାଇଁ ମୁଁ ଏଠି ନେଉଛି 1 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଆପଣ ଯେମିତି ହେଲେ ଦେବେ, ବାଇଗଣଟା ବହୁତ କ୍ରିସ୍ପି ଲାଗିଥାଏ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା powder, 1 tea spoon red chilli powder। Red chilli ପାଉଡ଼ରଟା ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। 1/4 ଟି ସ୍ପୁନ୍ ଗରମ ମସଲା, 1/4 ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି ମୁଁ ଏଠି। ସବୁକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ବାଇଗଣକୁ କାଟିବା। ବାଇଗଣକୁ ହାଫ୍ ଇଞ୍ଚ ମୋଟେଇ ଭଳିଆ ଗୋଲ ଗୋଲ କରିକି କାଟିବା। ଦେଖନ୍ତୁ, ଏତିକି ମୋଟା ରଖିବେ। ଏବେ ଫ୍ରେଣ୍ଡ, ଆମର ବାଇଗଣ ସବୁ କଟା ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି। ଗୋଟେ ଗୋଟେ ବାଇଗଣ ପିସ୍କୁ ନେଇକି ମସଲାରେ ଏମିତି କୋଟ୍ କରିବେ, ବୋଥ୍ ସାଇଡ଼୍କୁ କୋଟ୍ କରିନେବେ। ଯେହେତୁ ବାଇଗଣର ଯେଉଁ ମଏଶ୍ଚରଟା ଅଛି, ସେଟା ଅଟୋମେଟିକ୍ ମସଲା କେମିତି ତାକୁ ଆବଜର୍ଭ କରୁଛି ଦେଖନ୍ତୁ। ଯେମିତି ମୁଁ ବନାଉଛି ସେମିତି ବନେଇ ନେବେ। ସବୁ ବାଇଗଣ ଏଠି ଆମର କୋଟ୍ ହେଇଗଲା। ଏବେ ଆମେ ୟାକୁ 15 ମିନିଟ୍ ରେଷ୍ଟ ହେବାକୁ ଦେବା, ଯେମିତି ମସଲାଟା ପୁରା ସେଟ୍ ହେଇଯିବ ବାଇଗଣ ସହିତ। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ତା ଦେହରେ ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଦେଖନ୍ତୁ, ବାଇଗଣ କେତେ ସୁନ୍ଦର ସେଟ୍ ହେଇଛି। ଗୋଟେ ଗୋଟେ କରିକି ବାଇଗଣକୁ ଆମେ ଫ୍ରାଏ ପ୍ୟାନ୍ରେ ଦେବା। ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ତାକୁ ଆମେ ଓଲଟେଇବା। ଦେଖନ୍ତୁ ଫ୍ରେଣ୍ଡ, ଆର ସାଇଡ଼୍ଟା ବି ଭାଜି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଏକଦମ ବାହାର କ୍ରିସ୍ପି ଆଉ ଭିତର ପୁରା ଏକଦମ ବାଇଗଣ ପୁରା ନରମ ଅଛି। ଏମିତି ଭାଜିବା ଦ୍ୱାରା ବାଇଗଣ ବି ବହୁତ କମ୍ ତେଲ ସୋକ୍ କରିଥାଏ। ନହେଲେ ନର୍ମାଲି ବାଇଗଣ ଭାଜିଲା ବେଳକୁ ବହୁତ ତେଲ ୟୁଜ୍ ହେଇଥାଏ। ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛି, ତଥାପି ବି କେତେ ତେଲ ଅଛି। ଆଉ ମନେ ରଖିଥାନ୍ତୁ, ବାଇଗଣ ଭାଜିଲା ବେଳକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ହାର୍ଡ଼ଲି ଏଇଟା 1 2 ମିନିଟ୍ସ ଭିତରେ ଏଇଟା ହେଇଯାଇଥାଏ। ବାଇଗଣ ମସଲା ଭଜା ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେମ୍ ୱେରେ ଆମେ ସବୁ ବାଇଗଣକୁ ଭାଜି ନେବା। ଗରମ ଗରମ ବାଇଗଣ ମସଲା ଭଜା ଏଠି ରେଡ଼ି ହେଇଗଲା। ଆପଣ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ସର୍ଭ କରିପାରିବେ। ଆପଣ ଥରେ ମୋ ଷ୍ଟାଇଲରେ ଭଜା ବନେଇବେ ଆଉ କେମିତି ହେଲା ମୋତେ ନିଶ୍ଚିନ୍ତ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ବଟନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ବି ନ ଲାଗିଲେ, ଆପଣ ଡିସଲାଇକ୍ ବଟନ୍କୁ ପ୍ରେସ୍ କରିବେ। କିନ୍ତୁ ତା ପୂର୍ବରୁ ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ ଯେ ଆପଣଙ୍କୁ କ'ଣ ପାଇଁ ମୋ ଭିଡ଼ିଓଟି ପସନ୍ଦ ଆସିଲାନି। ତାଦ୍ୱାରା କ'ଣ ହେବ ନା, ମୁଁ ମୋର ନିଶ୍ଚିନ୍ତ ମୋ ଭୁଲ ସୁଧାରିବି, ଆଗକୁ ଚେଞ୍ଜେସ୍ ଆଣିବି। ତ ଆପଣ ଯଦି ନ ଜଣାଇବେ ତ କେମିତି ମୁଁ ଜାଣିବି ମୋର ଭୁଲ? ତ ନିଶ୍ଚିନ୍ତ ପ୍ଲିଜ୍ ମୋତେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।